କୃଷି ବିଲ୍କୁ ବିରୋଧ କରି କଟକ ନଗର କଂଗ୍ରେସ ପକ୍ଷରୁ କଟକ ବାଲିକୁଦା ଛକରେ ପ୍ରତିବାଦ କରାଯାଇଛି। ବିକ୍ଷୋଭରେ ସାମିଲ ହୋଇଛନ୍ତି ଶହ ଶହ କୃଷକ। ବିଲ୍ ପ୍ରତ୍ୟାହାର ଦାବିରେ ରାସ୍ତାରୋକ କରାଯାଇଛି।
ସରକାର ଯେଉଁ ଦୁଇଟି ବିଲ୍ ପାସ୍ କରିଛନ୍ତି, ସେ ବିଲ୍କୁ ନେଇ ଅସନ୍ତୋଷ ଜାରି ପ୍ରକାଶ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ତେବେ ଆସନ୍ତୁ ଆମେ ପ୍ରତିକ୍ରିୟା ନେବା। ଆମ ପାଖରେ କିଛି କୃଷକ ଭାଇମାନେ ଅଛନ୍ତି। ଭାଇ, କ'ଣ କହିବେ, କ'ଣ ଚାହୁଁଛନ୍ତି, ଆପଣଙ୍କର କ'ଣ ଦାବି ରହିଛି? ଯେଉଁ ଦୁଇଟି ବିଲ୍ ପାସ୍ ହେଇଛି, ଆପଣ ଖୁସି ଅଛନ୍ତି କି ନାହିଁ?
ଦେଖନ୍ତୁ, ଏଇଟା ଯେଉଁ କୃଷି ବିଲ୍ କହୁଛନ୍ତି, ଆମେ ପ୍ରଥମତଃ କହୁଛୁ ଏ ବିଲ୍ଟାକୁ କୃଷି ମାରଣ ବିଲ୍ କହିବା କଥା, ଖାଲି କୃଷି ବିଲ୍ କହିବା କଥା ନୁହଁ। ଏଥିରେ ଚାଷୀ ସମ୍ପୂର୍ଣ୍ଣ ଭାବେ ମରିଯିବ। ଗାଁ ଗହଳିର ସାଧାରଣ ଛୋଟିଆ ଚାଷୀଠାରୁ ଆରମ୍ଭ କରି ବଡ଼ ଚାଷୀ ସମସ୍ତେ ମରିଯିବେ। ଇଏ ଯେଉଁ ବିଲ୍ରେ ସରକାର କହିଲେ, ଇଏ ବ୍ୟବସ୍ଥା ଯେଉଁ ୱାନ୍ ନେସନ୍ ଯେଉଁ ଥିଓରି କହୁଛନ୍ତି, one nation one market, actually ଏଇଟା ଶୁଣିବା ପାଇଁ ଭଲ ଲାଗୁଛି। ଏଇଟା actually one nation two market theory। ଗୋଟେ ମାର୍କେଟ ହେଲା ଆପଣଙ୍କର ଏପିଏମସି ମଣ୍ଡି, ଆରଏମସି ମଣ୍ଡି, ଏଗୁଡ଼ା ଗୋଟେ ମାର୍କେଟ। ଦ୍ୱିତୀୟ ମାର୍କେଟ ହେଲା ଆପଣଙ୍କର କର୍ପୋରେଟ ବେପାର ଦଲାଲି, ଏମାନଙ୍କର ଦ୍ୱିତୀୟ ମାର୍କେଟ। ସେମାନେ ପ୍ରଲୋଭନ ଦେଖେଇକି ଚାଷୀକୁ ପ୍ରଥମେ ଇଏ କରିଦେବେ, ଆଟ୍ରାକ୍ଟିଭ ଯୋଜନା ସବୁ ଇଏ କରିକି ଭଲ ସ୍କିମ୍ ଲଗେଇକି ସେମାନେ ଚାଷୀକି ମଣ୍ଡିରୁ କାଢ଼ିଦେବେ। ଚାଷୀର ମଣ୍ଡି ବ୍ୟବସ୍ଥା, ଏପିଏମସି ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯିବ। ଚାଷୀ ଏମଏସପି ପାଇବ ନାହିଁ। ଯେଉଁ 1865 ଟଙ୍କା ସରକାର କରିଛନ୍ତି, ଚାଷୀ 1000 ଟଙ୍କାରେ ଅଭାବ ବିକ୍ରି କରିବ।
ସରକାର ଯେଉଁ ରାତି ଅଧରେ ଯେଉଁ ବିଲ୍ଟା କରିଛନ୍ତି ଚାଷୀମାନଙ୍କ ପାଇଁକି, ସେଇଟା ବଡ଼ ଦୁଃଖଦାୟକ ବିଲ୍ ଆଜ୍ଞା। ଚାଷୀମାନେ ହଇରାଣ ହେବେ, କେବଳ ହଇରାଣ ଛଡ଼ା ଆଉ କିଛି ହେବେନି।
ଦେଖନ୍ତୁ, ଭାରତବର୍ଷରେ ଗୋଟିଏ ନାରା, ଜୟ ଯବାନ ଜୟ କିଷାନ। ଆଜି କିଷାନମାନଙ୍କ ପ୍ରତି ଯେଉଁଭଳି ଭାବରେ ଆକ୍ରୋଶମୂଳକ ରାଜନୀତି କରିଛନ୍ତି, ରାତି ଅଧିଆ ବିଲ୍ କରି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କୁ ଆମେ ଦୃଢ଼ ଭାବେ ପ୍ରତ୍ୟାଖ୍ୟାନ କରୁଛୁ। ଆଜି ଚାଷୀ ସମାବେଶ ଯେଉଁ ଆନ୍ଦୋଳନ ଚାଲିଛି ସାରା ଭାରତବର୍ଷ ଏବଂ ସାରା ଓଡ଼ିଶାରେ, ତାହାକୁ ଆଜି ଆମେ କଂଗ୍ରେସ, ଆଜି ଆମେ କଟକ ସହରରେ ମୁଁ ଯୁବ କଂଗ୍ରେସର ସଭାପତି ହିସାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କ ନିର୍ଦ୍ଦେଶରେ ଆମେ ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ଆଜି ସାହାଯ୍ୟ କରି ଆଜି ରାସ୍ତାରୋକ ଆନ୍ଦୋଳନରେ ଆମେ ସାମିଲ ହେଇଛୁ।
ନରେନ୍ଦ୍ର ମୋଦି ଏକଛତ୍ରବାଦୀ ଶାସନ ଚଲେଇଛନ୍ତି, ତା ବିରୁଦ୍ଧରେ ଯୁବ କଂଗ୍ରେସ ଆଗାମୀ ଦିନରେ କୃଷକମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବ। ନରେନ୍ଦ୍ର ମୋଦି ସରକାର କେବଳ ବଡ଼ ବଡ଼ କର୍ପୋରେଟର ମାନଙ୍କ, କର୍ପୋରେଟ ସେକ୍ଟର ମାନଙ୍କ ପାଇଁ ଅଛନ୍ତି, ଏଠି କୃଷକମାନଙ୍କ ପାଇଁ ନାହାନ୍ତି। କେବଳ ଭାଷଣରେ ବାହାସ୍ଫୋଟ ମାରନ୍ତି ଯେ ମୁଁ ଆମ୍ ଆଦମୀ ସହିତ ଅଛି, କିନ୍ତୁ ପ୍ରକୃତରେ ସେ କେବଳ ବଡ଼ ବଡ଼ କର୍ପୋରେଟ ସେକ୍ଟର ସାଙ୍ଗେ ଅଛନ୍ତି।
ସେ ଯେଉଁ ମୋଦି ଆଉ ଅମିତ ଶାହର ଯୋଡ଼ି ଅଛି, ରଙ୍ଗାବିଲାର ଯୋଡ଼ି, ସେମାନେ କର୍ପୋରେଟ ଢାଞ୍ଚାକୁ ଏ ପ୍ରକାର ସେମାନେ ସପୋର୍ଟ ସିଷ୍ଟମ ଦେଉଛନ୍ତି, ଲୋକଙ୍କ ପାଇଁ ଚିନ୍ତା କରୁନାହାନ୍ତି। ଆଜ୍ଞା, ମହାମାରୀ ଚାଲିଛି, କରୋନା ଚାଲିଛି, ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ଆତ୍ମହତ୍ୟା କରୁଛନ୍ତି, ଲୋକଙ୍କ ପାଖେ ଚାକିରି ନାହିଁ, କିଛି ନାହିଁ। କିନ୍ତୁ ଏ ଟାଇମ୍ରେ ସେ ଯେଉଁ ବିଲ୍ଟା ପାସ୍ କଲେ, ଏଇଟା ନିହାତି ଡିସଆପଏଣ୍ଟେଡ୍ ବିଲ୍। ଆଉ ଆମେ ୟା ପାଇଁ ସମସ୍ତଙ୍କୁ, ଆମେ ସମସ୍ତେ ମିଶିକି ୟା ପାଇଁ ରାସ୍ତାକୁ ଓହ୍ଲେଇଛୁ।
କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।